ଟାଏଁ ଟାଏଁ ଖରା, ଭୀଷଣ ଗୁଳୁଗୁଳି, ବର୍ଷା ନାହିଁ, ଯଦି ବି ହେଉଛି କାଁ ଭାଁ କିମ୍ବା ଅସରାଏ। ତାପରେ ପୁଣି ନିଆଁ ମାଡ଼। ଏମିତି ଅସ୍ୱାଭାବିକ ଗରମ ଜ୍ୱଳାରେ ଛଟପଟ ହୋଇ ଗୁରୁବାର ଠାରୁ 20 ଜିଲ୍ଲାରେ ଦିନ 10ଟାରୁ ସ୍କୁଲ ଯିବେ କୋମଳମତି ଛାତ୍ରଛାତ୍ରୀ। ଦିନ ତମାମ ଗରମ ଗୁଳୁଗୁଳିରେ ସନ୍ତୁଳି ହୋଇ ଶ୍ରେଣୀ କକ୍ଷରେ ବସି ପାଠ ପଢ଼ିବେ। ହଁ ଆଜ୍ଞା, ସ୍କୁଲ ଖୋଲିବା ନେଇ ଅଜବ ନିୟମ। 10 ଜିଲ୍ଲାରେ ସକାଳୁଆ ପାଠପଢ଼ା, 20 ଜିଲ୍ଲାରେ କ'ଣ ବରଫ ପଡୁଛି। ଖରା, ଗୁଳୁଗୁଳି ଏବଂ କାଳବୈଶାଖୀ ଆଶଙ୍କାରେ 10 ଜିଲ୍ଲାରେ ଜିଲ୍ଲାପାଳ ସ୍କୁଲ ଛୁଟି ବଢ଼ାଇଛନ୍ତି 20 ତାରିଖ ଯାଏଁ। ବଲାଙ୍ଗୀର, ଅନୁଗୁଳ, ଗଞ୍ଜାମ, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଜିଲ୍ଲାରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ସହ ଅଙ୍ଗନବାଡ଼ି ଏବଂ କଲେଜରେ ଖରା ଛୁଟି ବଢ଼ିଛି। 21 ତାରିଖ ରବିବାର, 22 ତାରିଖରୁ ସ୍କୁଲ ଖୋଲିବ। ଖରାକୁ ଦେଖି ନୂଆପଡ଼ା ଜିଲ୍ଲାରେ 18ରୁ 20 ଯାଏ ସକାଳୁଆ ସ୍କୁଲ ଘୋଷଣା ହୋଇଛି। ସକାଳ 6:30ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଖରା ଛୁଟି ବଢ଼ାଇବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ଛାଡ଼ି ଦେଇଛି ଗଣଶିକ୍ଷା ବିଭାଗ। ଏବେ ସାଧାରଣରେ ପ୍ରଶ୍ନ, 10 ଜିଲ୍ଲାରେ ଯଦି ଖରା ଗରମ ପାଇଁ ସ୍କୁଲ ଛୁଟି ବଢ଼ିଲା, ବାକି 20 ଜିଲ୍ଲାରେ କାହିଁକି ନୁହଁ? ଏହି 20 ଜିଲ୍ଲାପାଳଙ୍କୁ ବୋଧହୁଏ ଖରା ଗୁଳୁଗୁଳି ଜଣାପଡ଼ୁନି ନା ଏସବୁ ଜିଲ୍ଲାରେ ବରଫ ବର୍ଷା ହେଉଛି। ବୋଧହୁଏ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ତାପମାତ୍ରା ଥିଲା 34.8 ଡିଗ୍ରୀ ସେଲସିୟସ ଓ ଗୋପାଳପୁରରେ 33.9 ଡିଗ୍ରୀ। ସେହିପରି ଦେବଗଡ଼ ତାପମାତ୍ରା 31.36 ଡିଗ୍ରୀ। ସେହିପରି ଦେବଗଡ଼ର ତାପମାତ୍ରା 36 ଡିଗ୍ରୀ। ଭୁବନେଶ୍ୱର ସହରରେ ପିଲାମାନେ ସ୍କୁଲ ଯିବାକୁ ବାଧ୍ୟ। ଯଦି ହିଟ୍ ଇଣ୍ଡେକ୍ସକୁ ହିସାବକୁ ନେବା, ସ୍ଥିତି ଆହୁରି ସାଂଘାତିକ। ଭୁବନେଶ୍ୱର ଏବେ ଆର୍ଦ୍ରତା ପରିମାଣ ଅଧିକ ରହୁଛି। ଦିନ 11ଟାରୁ 2:30 ପର୍ଯ୍ୟନ୍ତ 45 ଡିଗ୍ରୀରୁ ଅଧିକ ତାପମାତ୍ରା ଭଳି ଗରମ ଅନୁଭୂତ ହେଉଛି। କେବଳ ଭୁବନେଶ୍ୱରର ଗରମ ନୁହଁ, ପ୍ରାୟତଃ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ତାପମାତ୍ରା 37 ଡିଗ୍ରୀରୁ ଅଧିକ ଥିଲେ ମଧ୍ୟ 45 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। କଟକ, ବାଲେଶ୍ୱର, ଚାନ୍ଦବାଲି, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁଠି ଏମିତି ସ୍ଥିତି। ବ୍ୟୁରୋ ରିପୋର୍ଟ, ତିନିଦିନ ପିଲାଇ।